ଦିନେ ରାଜା ଭୋଜରାଜ ରାଜ ଦରବାରରେ ସଭା ଗହଣରେ ବସିଥାନ୍ତି। ଜଣେ ବ୍ରାହ୍ମଣ ରାଜାଙ୍କୁ ଦର୍ଶନ କରିବାକୁ ଆସିଥିବା ଖବର ଦ୍ୱାରପାଳ ଜଣାଇଲେ। ବ୍ରାହ୍ମଣଙ୍କୁ ସମ୍ମାନର ସହ ରାଜଦରବାରକୁ ପାଛୋଟି ଆଣିବା ପାଇଁ ରାଜା ଆଦେଶ ଦେଲେ। ବ୍ରାହ୍ମଣ ଜଣକ ରାଜ ଦରବାରକୁ ଆସି ରାଜାଙ୍କୁ ପ୍ରଣାମ ଜଣାଇଲେ। ରାଜା ବ୍ରାହ୍ମଣଙ୍କୁ ଆସିବାର କାରଣ ପଚାରିଲେ। ବ୍ରାହ୍ମଣ ଜଣକ କହିଲେ, ମୁଁ ଜଣେ ଭାଗବତ ବିଶାରଦ, ଲୋକମାନଙ୍କୁ ଭାଗବତ ଶୁଣାଏ। ଏ ଖଣ୍ଡମଣ୍ଡଳରେ ମୋର ନାଁ ଅଛି। ଆପଣ ଯଦି ଆଜ୍ଞା ଦିଅନ୍ତି, ତେବେ ଆପଣଙ୍କୁ ଏବଂ ସଭାରେ ବସିଥିବା ସମସ୍ତ ଲୋକଙ୍କୁ ଭାଗବତ ଶୁଣାନ୍ତି। ହେଲେ ତା ବଦଳରେ ଆପଣ ମୋତେ କିଛି ଅର୍ଥ ଦେବେ। ରାଜା ଏହା ଶୁଣି କହିଲେ, ତୁମେ ଆଉ କିଛି ଦିନ ଭାଗବତ ଅଭ୍ୟାସ କର, ତାପରେ ମୁଁ ନିଜେ ତୁମକୁ ଡକାଇବି। ବ୍ରାହ୍ମଣ ଜଣକ ଘରକୁ ଯାଇ ପୁଣି ଥରେ ଭାଗବତ ଅଧ୍ୟୟନ କଲେ ଏବଂ କିଛି ଦିନ ପରେ ପୁଣି ରାଜଦରବାରକୁ ଆସିଲେ। ହେଲେ ଏଥର ବି ରାଜା ତାଙ୍କୁ ଫେରାଇ ଦେଲେ। କହିଲେ, ତୁମେ ଆହୁରି ଅଧ୍ୟୟନ କରି ଆସ। ତାର କିଛି ଦିନ ପରେ ବ୍ରାହ୍ମଣ ଜଣକ ପୁଣି ରାଜାଙ୍କ ପାଖକୁ ଆସିଲେ ଏବଂ କହିଲେ, ମହାରାଜ, ଆପଣ ମୋତେ ପଛେ ପାଉଣା ନ ଦିଅନ୍ତୁ, କିନ୍ତୁ ଥରେ ମୋ ଭାଗବତ ଚର୍ଚ୍ଚା ଶୁଣନ୍ତୁ। ଆପଣଙ୍କୁ ଏବଂ ସଭାରେ ବସିଥିବା ସମସ୍ତ ଲୋକଙ୍କୁ ନିଶ୍ଚୟ ଭଲ ଲାଗିବ। ରାଜା ବ୍ରାହ୍ମଣଙ୍କୁ ପୁଣି ଥରେ ସେହି କଥା କହିଲେ, ତୁମେ ଯାଇ ଭାଗବତକୁ ଗଭୀର ନିଷ୍ଠାର ସହ ଅଧ୍ୟୟନ କର। ବ୍ରାହ୍ମଣ ଜଣକ ରାଜାଙ୍କ କଥା ଶୁଣି ନିଷ୍ଠାର ସହ ଭାଗବତକୁ ହୃଦୟଙ୍ଗମ କରି ଅଧ୍ୟୟନ କଲେ। ଏହାଦ୍ୱାରା ତାଙ୍କ ମନରେ ଥିବା ଅଜ୍ଞତା, ଲୋଭ ଓ ଅହଙ୍କାର ଦୂରେଇ ଗଲା। ସେ ଅଧିକାଂଶ ସମୟ ପରମାତ୍ମା ପ୍ରେମରେ ବିଭୋର ହେଇ ରହୁଥିଲେ। ବହୁତ ଦିନ ପର୍ଯ୍ୟନ୍ତ ବ୍ରାହ୍ମଣ ଜଣକ ରାଜ ଦରବାରକୁ ନ ଆସିବାରୁ ରାଜା ତାଙ୍କ ଦୂତ ପଠାଇ ଭାଗବତ ଚର୍ଚ୍ଚା କରିବା ନିମନ୍ତେ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କଲେ। ସଭାରେ ବସିଥିବା ଜ୍ଞାନୀଗୁଣୀ ଲୋକମାନେ ରାଜାଙ୍କୁ କହିଲେ, ମଣିମା, ବିଚରା ବ୍ରାହ୍ମଣ ଅନେକ ଥର ଭାଗବତ ଚର୍ଚ୍ଚା କରିବା ପାଇଁ ଅନୁରୋଧ କରିଛନ୍ତି, କିନ୍ତୁ ଆପଣ ପ୍ରତ୍ୟେକ ଥର ତାଙ୍କୁ ଫେରାଇ ଦେଇଛନ୍ତି। ଅଥଚ ଆଜି ନିଜେ ତାଙ୍କୁ ନିମନ୍ତ୍ରଣ ଦେଉଛନ୍ତି। ରାଜା କହିଲେ, ପ୍ରଥମେ ବ୍ରାହ୍ମଣ ଜଣକ ଯେତେବେଳେ ଆସିଥିଲେ, ତାଙ୍କ ଭିତରେ ଲୋଭ ଓ ଅହଙ୍କାର ଭରି ରହିଥିଲା। କିଛିଦିନ ଭାଗବତ ଭଲ ଭାବେ ପଢ଼ିବା ପରେ ତାଙ୍କଠାରୁ ଲୋଭ ଦୂରେଇ ଗଲା। ତଥାପି ଅଳ୍ପ କିଛି ଆତ୍ମଗର୍ବ ରହିଥିଲା। ଏବେ ସେ ଗଭୀର ନିଷ୍ଠାର ସହ ଭାଗବତ ଅଧ୍ୟୟନ କରିବା ଦ୍ୱାରା ତାଙ୍କ ମନରୁ ଲୋଭ ଓ ଅହଙ୍କାର ଦୂରେଇ ଯାଇଛି। ସେ ନିଜେ ଲୋଭ, ମୋହ ଓ ଅହଙ୍କାର ମୁକ୍ତ ହୋଇ ଭଗବତ ପ୍ରେମରେ ମଜି ଯାଇଛନ୍ତି। କେବଳ ସେଇଥିପାଇଁ ତ ତାଙ୍କୁ ଫେରିବାକୁ ଏତେ ଦିନ ଲାଗିଗଲା।